ଏକ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଯେତିକି ପ୍ରେମ ଏବଂ ବିଶ୍ୱାସର ଆବଶ୍ୟକତା ହୋଇଥାଏ, ପରସ୍ପରକୁ ସମ୍ମାନ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏମିତି କିଛି ସଂକେତ ଅଛି, ଯାହାଦ୍ୱାରା ଆପଣଙ୍କ ସାଥୀ ଆପଣଙ୍କୁ କେତେ ସମ୍ମାନ କରନ୍ତି ତାହା ଆପଣ ସହଜେ ଜାଣିପାରିବେ। ଲୋକଙ୍କ ସାମ୍ନାରେ ବ୍ୟବହାର। ଏକ ଆଦର୍ଶ ପାର୍ଟନର ନିଜ ସାଥୀର ସମ୍ମାନର ଯତ୍ନ ନିଏ ଏବଂ ଅନ୍ୟମାନଙ୍କ ସାମ୍ନାରେ କେବେ ବି ଏମିତି କିଛି କରେ ନାହିଁ, ଯାହା ତାଙ୍କ ସମ୍ମାନକୁ ଆଞ୍ଚ ଆଣିବ। ଲୋକଙ୍କ ସାମ୍ନାରେ ସେ ନିଜ ସାଥୀ ସହିତ ବହୁତ ସମ୍ମାନର ସହିତ ବ୍ୟବହାର କରେ। କିନ୍ତୁ ଯଦି ଆପଣଙ୍କ ସାଥୀ ଆପଣଙ୍କ ସାମ୍ନାରେ ଲୋକଙ୍କ ସାମ୍ନାରେ ଅସଦାଚରଣ କରୁଛନ୍ତି, ଏହାର ଅର୍ଥ ହେଉଛି ସେ ଆପଣଙ୍କୁ ସମ୍ମାନ କରନ୍ତି ନାହିଁ। ଚିନ୍ତାଧାରା ଓ ବିଚାର। ଦମ୍ପତି ହୋଇଥିବାରୁ ଉଭୟଙ୍କର ସମାନ ଚିନ୍ତାଧାରା ଏବଂ ବିଚାର ସମାନ ହେବା ଜରୁରୀ ନୁହେଁ। କିନ୍ତୁ ପାର୍ଥକ୍ୟ ସତ୍ତ୍ୱେ ଦମ୍ପତିମାନେ ପରସ୍ପରଙ୍କ ଚିନ୍ତାଧାରାକୁ ସମ୍ମାନ କରନ୍ତି ଏବଂ ଏହା ସେମାନଙ୍କର ଆଚରଣ କିମ୍ବା ପ୍ରେମକୁ ପ୍ରଭାବିତ କରେ ନାହିଁ। କିନ୍ତୁ ଯଦି ବିଚାରଧାରାକୁ ନେଇ ଝଗଡ଼ା ହୁଏ, ତେବେ ଏହା ଦର୍ଶାଏ ଯେ ସମ୍ପର୍କରେ ସମ୍ମାନର ଅଭାବ ଅଛି। ଫୋନ୍ କଲ୍ ଏବଂ ମେସେଜର ପ୍ରତିକ୍ରିୟା। ଯଦି ତୁମର ସାଥୀ ଘରୁ ବାହାରକୁ ଯିବା ପରେ ତୁମର ଫୋନ୍ କଲ୍ କିମ୍ବା ମେସେଜର ପ୍ରତିକ୍ରିୟା ଦିଏ ନାହିଁ, ତେବେ ଏହା ଦର୍ଶାଏ ଯେ ସେ ତୁମକୁ ସମ୍ମାନ କରେ ନାହିଁ। ଏହା ଦର୍ଶାଏ ଯେ ଆପଣ ତାଙ୍କର ପ୍ରଥମ ପ୍ରାଥମିକତା ନୁହନ୍ତି। ଅନ୍ୟ ପକ୍ଷରେ ଯଦି ତୁମର ସାଥୀ ମିସ୍ କଲ୍ ପରେ ତୁରନ୍ତ କଲ୍ କଲେ କିମ୍ବା ମେସେଜ ଯାଉ ଯାଉ ମେସେଜ କରେ, ତେବେ ସେ ତୁମକୁ ସମ୍ମାନ କରେ ବୋଲି ଜାଣିବେ। ପ୍ରିୟଜନ ଓ ପରିବାର ବନ୍ଧୁକୁ ବ୍ୟବହାର। ସମ୍ପର୍କରେ ଥିବା ଏକ ଯୋଡ଼ି ପରସ୍ପରଙ୍କ ପ୍ରିୟଜନ ଓ ପରିବାର ବନ୍ଧୁକୁ ମଧ୍ୟ ସମ୍ମାନ ଦିଅନ୍ତି। ସେମାନେ ନିଜ ସାଥୀଙ୍କ ସାମ୍ନାରେ ସେମାନଙ୍କୁ ଏପରି କିଛି କୁହନ୍ତି ନାହିଁ, ଯାହା ସେମାନଙ୍କୁ ଆଘାତ ଦେବ। ଯଦି ତୁମର ସାଥୀ ତୁମର ପ୍ରିୟ ଲୋକଙ୍କ ସହିତ ଭଲ ଆଚରଣ କରେ, ଏହା ଦର୍ଶାଏ ଯେ ସେ ତୁମକୁ ସମ୍ମାନ କରେ। ଅନ୍ୟ ସହ ପରିଚୟ। ନିଜର ସାଥୀ ଯେମିତି ଦେଖାଯାଉନା କାହିଁକି, ଯଦି ଜଣେ ତାଙ୍କୁ ସମ୍ମାନ କରେ, ତେବେ ତାଙ୍କୁ ଲୋକମାନଙ୍କ ସହିତ ପରିଚିତ କରାଇବାରେ ଲଜ୍ଜିତ ହୁଏ ନାହିଁ। କିନ୍ତୁ ଜଣେ ନିଜ ସାଥୀଙ୍କୁ ଅନ୍ୟ ସହିତ ପରିଚିତ କରାଇବାକୁ ଦ୍ୱିଧା ମନେ କରେ କିମ୍ବା ସେଠାରେ ଅପରିଚିତ ବ୍ୟକ୍ତିଙ୍କ ଭଳି ଆଚରଣ କରେ, ତେବେ ଏହା ଦର୍ଶାଏ ଯେ ସେ ତୁମ ଭାବନାକୁ ସମ୍ମାନ ଦିଏ ନାହିଁ। ବନ୍ଧୁଗଣ, ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।